ଆଜି ଆମେ ମ୍ୟାଥର ସିମ୍ପ୍ଲିଫିକେସନର 20ଟି କୋଶ୍ଚିନ୍ କରିବା, ଯେଉଁଟା ପ୍ରିଭିୟସ୍ ଇୟରରେ କୋଶ୍ଚିନ୍ ଗୁଡ଼ା ସବୁ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ା କରିବା ଆଉ ତାର ବେଷ୍ଟ ସଲ୍ୟୁସନ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଗୋଟେ କୋଶ୍ଚିନ୍ଟେ ଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା କଣ ଅଛି? 1 ନମ୍ବର କୋଶ୍ଚିନ୍ ଦେଖ, root three under root root three under root root three dot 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 କଣ ଯାଇଛି ନା ଇନଫିନିଟି ପର୍ଯ୍ୟନ୍ତ। ଯେତିକି ଏଇଭଳିଆ କୋଶ୍ଚିନ୍ ଥିବ ନା ବନ୍ଧୁଗଣ, ଏଇଭଳିଆ କୋଶ୍ଚିନ୍ ଯେତିକି ଥିବ, କଣ କରିବ ନା ଡାଇରେକ୍ଟ ରୁଟ୍ ଭିତରେ ଯୋଉଟା ଥିବ ସେଇଟା ହିଁ ଆନ୍ସର ହବ। ମାନେ କେତେବେଳେ ନା ଯେତେବେଳେ ଏଇଟା କଣ ଇନଫିନିଟି ପର୍ଯ୍ୟନ୍ତ ଯେତେବେଳେ ଯାଇଥିବ, ଯେତେବେଳେ ଇନଫିନିଟି ପର୍ଯ୍ୟନ୍ତ ଯାଇଥିବ, ସେଇଟା କଣ ହବ ନା ରୁଟ୍ ଭିତରେ ଯୋଉଟା ଥିବ ସେଇଟା ହିଁ ଆନ୍ସର ହବ। ଏଟାର ଆନ୍ସର କଣ ହେଲା ନା 3। ଏଇଟା କେମିତି ହେଲା ମୁଁ କହିଦଉଛି। ଦେଖନ୍ତୁ, ବେସିକଟା କହିଦଉଛି। ତାହେଲେ ଧର ଏକ୍ସ is equal to ଆମର ହେଲା 3 root under 3 root under 3, ଧର ଏମିତି ଦେଇଛି। ଏଇଟା ଯାଇଛି କୋଉଠିକି ନା ଇନଫିନିଟି ପର୍ଯ୍ୟନ୍ତ ଯାଇଛି। ତାହେଲେ ଏକ୍ସ ର ଭ୍ୟାଲୁ ଏତିକି ହେଲା। ଯଦି ସ୍କୋୟାରିଂ ବୋଥ ସାଇଡ, ମାନେ s square is equal to 3 root 3 root 3 infinity। କାରଣ ଏକରେ ଯେତିକି ସ୍କୋୟାର କରାଯିବ, ଏକରେ ଯେତିକି ସ୍କୋୟାର କରାଯିବ, ଏଇ ଯୋଉ ସ୍କୋୟାରରୁ ଗୋଟେ ରୁଟ୍ ଓଭର କଟିଗଲା, ତାହେଲେ କେବଳ 3 ରହିଲା। ଦେଖନ୍ତୁ, s square is equal to 3 3 into under root root 3 under root root 3 dot dot infinity ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ତାହେଲେ ଏଇଠି କଣ ହେଲା? ତାହେଲେ s square is equal to 3 into ଏଇ ଯୋଉ ଏଇଟାର ମୂଲ୍ୟ କଣ ହେଇଗଲା? ଏଇଠି ଏର ମୂଲ୍ୟ ନେଇଛନ୍ତି ଆମେ ଏକ୍ସ, 3 ଇଣ୍ଟୁ ଏକ୍ସ, ମାନେ ଏକ୍ସ ଏକ୍ସ ସ୍କୋୟାର କଟିଗଲେ, ତାହେଲେ ଏକ୍ସ is equal to ଏଠି କଣ ହେଲା? ଏକ୍ସ is equal କଣ ହେଲା ଆମର 3। ଆନ୍ସର ହେଇଗଲା 3। କିନ୍ତୁ ଏଟା ଦେଇଛି କଣ ନା ଯେତିକିବେଳେ ଇନଫିନିଟି ପର୍ଯ୍ୟନ୍ତ ଯାଇଥିବ। କିନ୍ତୁ ଯେତିକିବେଳେ ଇନଫିନିଟି ପର୍ଯ୍ୟନ୍ତ ନ ଯାଇଥିବ, କଣ ହବ ଆନ୍ସର? ଦେଖ, ଧର ଆମର ଏକ୍ସ is equal to ଦେଇଛି 3 root under 3 root under 3, ଧର ଏଇ ତିନିଟା ଦେଇଛି, ତାହେଲେ କଣ କରିବ ଆନ୍ସର? ଏଟା ଯା ଏଟା ସେୟା ନୁହଁ ବନ୍ଧୁଗଣ। ଦେଖନ୍ତୁ, ଏଟାର ଆନ୍ସର ଟିକେ ଅଲଗା ହେଇଯିବ। ଏଟା କଣ ହବ ନା ରୁଟ୍ ଟୁ। ରୁଟ୍ ଓଭର ମାନେ କଣ ହେଇଗଲା? ରୁଟ୍ ଓଭର ମାନେ କଣ ହେଲା? 1/2। ଦେଖ, ଏଠି କେତେଟା ରୁଟ୍ ଓଭର ଅଛି? 1, 2, 3। ତାହେଲେ 1/2 into 1/2 into 1/2। ଦେଖ କଣ ହବ? ତଳେ ହେଇଯିବ 2 ଦୁଲେ 4 ଦୁଲେ 8, ତାହେଲେ କଣ ହେଇଯିବ? 1/8। ଆନ୍ସରଟା କଣ ହବ? Your answer କଣ ହେଇଯିବ? ଯାହା ଥିବ, ଯୋଉଟା ଥିବ ସେଇଟା ରହିବ। କଣ ହବ ନା ଏଠି 8, 8ରୁ 1 କମିଯିବ, କେତେ? 7/8 ବା 7/8। ଏଇଟା ହେଲା ଆମର ଆନ୍ସର। ଜାଣିପାରିଲ? ଏଠି କଣ ଥିବ? ଯେତେଟା ରୁଟ୍ ଥିବ, 1, 2, 3, ସେଇଟାକୁ ଗୁଣିଦବ। ଦେଖ, ଗୁଣି ସାରିଲା ପରେ କଣ ହେଲା? 2 2 4 2 8, କଣ ହେଇଗଲା? 8। 8ରୁ ଗୋଟେ କମେଇ ଦେଇକି କଣ ହବ? 7/8 ହବ ଆନ୍ସର। ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, ଦେଖ କଣ ଦେଇଛି। ଦେଖ, ଏଠି ଦେଇଛି 12 plus 12 root over plus 12 root over plus 12 root over plus 12 root over plus plus କୋଉଠି ଯାଇଛି ନା ଇନଫିନିଟି ପର୍ଯ୍ୟନ୍ତ ଯାଇଛି, is equal to. ଦେଖ, ଏଠି ଯେତେବେଳେ ପ୍ଲସ୍ ଥିବ, ସେଠି କଣ ଥିଲା? ଡାଇରେକ୍ଟ ଗୁଣନ ଥିଲା, ତ ସେମିତି କରିଦେଲେ। ଏଠି ଯେତେବେଳେ ପ୍ଲସ୍ ଥିବ କଣ କରିବ? ପ୍ଲସ୍ କିମ୍ବା ମାଇନସ୍ ଯେତିକି ଥିବ କଣ କରିବ? ଏଇ ଯୋଉ 12କୁ ଫ୍ୟାକ୍ଟରାଇଜ କରିବ। 12କୁ କଣ କରିବ? ଫ୍ୟାକ୍ଟରାଇଜ କରିବ। ଫ୍ୟାକ୍ଟରାଇଜ କେମିତି କରିବ ନା ଏମିତି କରିବ ଫ୍ୟାକ୍ଟରାଇଜ, ଯେମିତି ସେ ଦିଟା ସଂଖ୍ୟା କଣ ହଉଥିବ? ତାର କୋ ପ୍ରାଇମ ନମ୍ବର ହଉଥିବ। କୋ ପ୍ରାଇମ ନମ୍ବର ବୁଝିପାରିଲ? କୋ ପ୍ରାଇମ ନମ୍ବର ମାନେ କଣ? କୋ ପ୍ରାଇମ ନମ୍ବର ମାନେ କଣ କହିଲ? ବୁଝିପାରିଲ? ମାନେ କେବଳ ହିଁ କେବଳ ସେଇ ସଂଖ୍ୟା 1 ଦ୍ଵାରା ବିଭାଜ୍ୟ ହବ, ଆଉ କାହା ଦ୍ଵାରା ବିଭାଜ୍ୟ ହବ ନାହିଁ। ଦେଖ, 12 କୋ ପ୍ରାଇମ ନମ୍ବର ଦେଖ, 3 ଆଉ 4। ଦେଖ, 3 ଆଉ 4 ଟା କଣ ହେଲା? 12 କୋ ପ୍ରାଇମ ନମ୍ବର। କେବଳ ତିନିଟା 1 ଦ୍ଵାରା ବିଭାଜ୍ୟ, ଚାରିଟା 1 ଦ୍ଵାରା ବିଭାଜ୍ୟ। ଦି ଜଣ କେହି କାହା ଦ୍ଵାରା, ଆଉ କୌଣସି ସଂଖ୍ୟା ଦ୍ଵାରା ଏ ଦିଟା ବିଭାଜ୍ୟ ନୁହଁ ଏଇ ଦି ଜଣ। ଦେଖ, ଏଇଠି ହେଲା କେତେ? ତାହେଲେ 3 ଆଉ 4 କୋ ପ୍ରାଇମ ନେଇଗଲା। ଦେଖ, ଯେତିକି ପ୍ଲସ୍ ଥିବ, ଆନ୍ସରଟା କଣ ହେଇଯିବ? ବଡ ସଂଖ୍ୟା। ଯେତିକି ମାଇନସ୍ ଥିବ ଆଙ୍କ ଭିତରେ, ଆନ୍ସରଟା କଣ ହେଇଯିବ ନା ଛୋଟ ସଂଖ୍ୟା। କଣ କହିଥିଲି? ଏଠି ପ୍ଲସ୍ ଯେତିକି ରହିଲା, ପ୍ଲସ୍ ଚିହ୍ନ ରହିଲା ମାନେ କଣ ହବ ନା ଆନ୍ସରଟା କଣ ହେଇଯିବ? ବଡ ସଂଖ୍ୟା। 3 ଆଉ 4 କି ଭାଙ୍ଗିଦବ ବା ଏମିତି ସଂଖ୍ୟାରେ ଭାଙ୍ଗିବ ଯେମିତି ତାଙ୍କ ଡିଫରେନ୍ସଟା 1 ହଉଥିବ। ବୁଝିପାରିଲ? ଏମିତି ସଂଖ୍ୟାରେ ଭାଙ୍ଗିବ, ତାଙ୍କ ଡିଫରେନ୍ସଟା 1 ହଉଥିବ। 3 ଆଉ 4, ତାଙ୍କ ଡିଫରେନ୍ସ କେତେ ହଉଛି? 1। ତାହେଲେ 3 4 ଡିଫରେନ୍ସ 1। ତାହେଲେ ଏଠି ବଡ ସଂଖ୍ୟା କୋଉଟା? ବଡ ସଂଖ୍ୟା 4। ଏଠି ପ୍ଲସ୍ ଚିହ୍ନ ଅଛି, ତ ଆନ୍ସରଟା ହେଇଯିବ କଣ ହେଇଲା? 4, option number B. Next question ଯିବା ପିଲାମାନେ। ଦେଖ, ଫାଇଣ୍ଡ the value of, ଏଠି ଦେଖ 30 ଅଛି, 30 ଅଛି। ଦେଖ, ଏଠି ଅଛି କଣ? 30 ଅଛି। 30 ଅଛି ମାନେ କଣ ଅଛି? ଦେଖ, ମୁଁ କଣ କହିଥିଲି? 30କୁ ଫ୍ୟାକ୍ଟରାଇଜେସନ କରିବ ବା ଏମିତି ସଂଖ୍ୟାରେ ଭାଙ୍ଗିବ, ଦି ଜଣଙ୍କ ଡିଫରେନ୍ସ କଣ ହଉଥିବ ନା 1 ହଉଥିବ। ଦେଖ, 5 ଆଉ 6, 5 ଆଉ 6 ଗୁଣିଲେ କେତେ ହଉଛି? 30। ବା ଏ ଦିଟା ହେଲା କଣ ହେଲା? କୋପ୍ରାଇମ ନମ୍ବର। ଦେଖ, ଏ ଦି ଜଣ ଡିଫରେନ୍ସ 1 ବି ହଉଛି। ମୁଁ କଣ କହିଥିଲି? ଦି ଜଣଙ୍କୁ ଏମିତି ସଂଖ୍ୟାରେ ଭାଙ୍ଗିବ ଯେମିତି କୋପ୍ରାଇମ ହଉଥିବ କିମ୍ବା ତାଙ୍କ ଡିଫରେନ୍ସ 1 ହଉଥିବ। ଯେତିକି କାଳେ ମୁଁ କଣ କହିଥିଲି? ପ୍ଲସ୍ ଚିହ୍ନ ଥିବ। ଯେତେବେଳେ ପ୍ଲସ୍ ଚିହ୍ନ ଥିବ, ଆନ୍ସରଟା କଣ ହେଇଯିବ? ବଡ ସଂଖ୍ୟା। ଯେତେବେଳେ ମାଇନସ୍ ଚିହ୍ନ ଥିବ, ଆନ୍ସରଟା କଣ ହେଇଯିବ? ଛୋଟ ସଂଖ୍ୟା। ତାହେଲେ ଏଠି ଆମର କଣ ଅଛି? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଅଛି ମାନେ ଆନ୍ସର ହେଇଗଲା 6, ଅପସନ ନମ୍ବର ସି। ଯଦି ଏଠି ଆମର 30 root under 30 plus root under 30 plus root under 30 plus root under 30 dot dot infinity ପର୍ଯ୍ୟନ୍ତ ଯାଇଥିଲା। ଦେଖ, ଇନଫିନିଟି ପର୍ଯ୍ୟନ୍ତ ଯାଇଥିଲା, ଆମର ଆନ୍ସର କଣ ହବ? ପ୍ଲସ୍ ଅଛି। ଯଦି ମାଇନସ୍ ଥାନ୍ତା, ତାହେଲେ ଆମର ଆନ୍ସର କଣ ହେଇଥାନ୍ତା? ଆମର ସ୍ମଲର ସଂଖ୍ୟା ହେଇଥାନ୍ତା। ଏଠି କଣ ଅଛି? ପ୍ଲସ୍ ଚିହ୍ନ ଅଛି, ତ ଏଠି କଣ ହେଇଯିବ? Larger number. Next question ଯିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଟା କଣ ଦେଇଛି? The value of 1 plus କଣ କହିଛି? 1 plus 1 by 2 whole into 1 plus 1 by 3 whole into 1 plus 1 by 4 dot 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 1 plus 1 by 120। ଦେଖ, ଏଠୁ କଣ କହିଛି? ଏଇଟା ହେଲା, ଏଇଟାର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଦେଖ, ଏଇ ଟର୍ମଟାର ମୂଲ୍ୟ କେତେ? 2 ଆଉ 1 ରେ 1 ବାଇ 2 ମିଶେଇଲେ କଣ ହେଇଯିବ? ଦେଖ, 3 upon 2 into 1 ରେ 1 ବାଇ 3 ମିଶେଇଲେ 3 କେ 3 କେତେ? 4 upon 3 into 5 upon 1 plus 1 by 4 ହେଲା 5 upon 4 into dot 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 dot। ଲାଷ୍ଟକୁ କେତେ ହବ? ଲାଷ୍ଟକୁ କେତେ ହବ? ଦେଖ, 100 120 ରେ 1 ମିଶାଯିବ, 1 plus 1 by 120 ଯେତେ ହବ 121 upon 120। ଦେଖ, ଏଇଠୁ କଣ ହେଇଛି? ଏଇ ଦେଖ, ଏଇ ଯୋଉ ଏଇଟା ହେଲା ଉପରଟା କଣ ନ୍ୟୁମରେଟର, ତଳଟା ହେଲା ଡିନୋମିନେଟର। ନ୍ୟୁମରେଟର ଏଠି କାଟି ଦଉଛି, ନ୍ୟୁମରେଟର କଣ ଡିନୋମିନେଟରକୁ କାଟି ଦଉଛି। ତାହେଲେ ଏଠି ଫାଷ୍ଟ ଏକରେ ଯୋଉଟା ଫାଷ୍ଟ ନ୍ୟୁମରେଟର କଟିଲା ମାନେ ଏକରେ କଣ ହବ ନା ଆମର ଡିନୋମିନେଟର କଟିଯିବ। ଏକରେ ଯେତିକି ନ୍ୟୁମରେଟର କଟିବ, ଏକରେ ଡିନୋମିନେଟର କଟିବ। ତାହେଲେ ଏଠି କଣ ଲାଷ୍ଟ ଟର୍ମ ରହିବ? 121 upon 2। ତାହେଲେ ଆନ୍ସର କେତେ ହେଇଯିବ? 60.5, option number C. Next question ଯିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଟା କଣ ଦେଇଛି? 5 ନମ୍ବର କ୍ୱେଶ୍ଚିନ୍ ଟା କଣ ଦେଇଛି? ଦେଖ ପିଲାମାନେ, ଦେଖ, 1 minus 1 1 by 3 into 1 minus 1 by 4 whole into 1 minus 1 by 5 dot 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 କେତେ ଯାଇଛି? 1 minus 1 by 1 upon 100। ଦେଖ, 1 minus 1 upon 3 ଟା କେତେ ହେଇଯିବ? ଦେଖ, 2 upon 3, ତାପରେ into 1 minus 1 upon 4, ତାହେଲେ କେତେ ହେଇଯିବ? 4 4, 4 minus 1 ଯେ 3, 3 by 4 into ଏଟା ହେଇଯିବ କଣ? 4 upon 5 into dot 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 dot, ଏଟା କେତେ? 98 upon 99 into 99 upon 100, 1 minus 1 upon 100, ତ କେତେ? 99 upon 100। ଦେଖ, ଏଠି କଣ ହେଇଛି ନା ଏଠି ଫାଷ୍ଟ ଉପର ନ୍ୟୁମରେଟର ଆଉ ଡିନୋମିନେଟର ହେଲା। ଦେଖ, ଏଠି ଅଛି କଣ? 2 ଇଣ୍ଟୁ ଅଛି 1 upon 100, ଉପରେ ଅଛି 2, ଏଠି ଅଛି 1 upon 100 ଲାଷ୍ଟ ରହିଛି। ତେଣୁ 2 ରେ କାଟିନେ 1 upon 50। 1 upon 50 ଆମର କୋଉ number answer? 1 upon 50, option number C. Next question ଯିବା। ଦେଖ, the sum of the first 20 term of the series। ସେ କଣ କହିଛି? 20ଟା ଟର୍ମ ଦେଇଛି, 20ଟା ଟର୍ମର ଫାଷ୍ଟ 20 ଟର୍ମର ସିରିଜ ପଚାରିଛି। ଦେଖ, ଏଇ ଯୋଉ ସିରିଜ କ୍ୱେଶ୍ଚିନ୍ ଦେଲା, ସିରିଜ କ୍ୱେଶ୍ଚିନ୍ ଦେଲା, ଆମେ ଏଇଟାକୁ ଫାଷ୍ଟ ଆଗେ ଦେଖ, ମୁଁ ତମକୁ ବେସିକରେ ବୁଝେଇଦେବି, ତାପରେ ଯିବା ତାର କଣ ସର୍ଟକଟ ଫର୍ମ ହେଇପାରିବ। ଦେଖ, ବେସିକ ଫର୍ମ ଦେଖ, ଏଇଟାକୁ ଆମେ କେମିତି ଲେଖିପାରିବା? ଏଇ ଯୋଉ 1 upon 5 into 6। ଏଇଟା କ'ଣ ଆମେ ଲେଖିପାରିବା? ଏଇଟା କୋଉଥିରୁ ଆସିଛି ଦେଖ, 1 upon 5 minus 1 by 6। ଦେଖ, 6 5 ଲସାଗୁ ନେଇଗଲା, 6 is to 5, 6 minus 6 minus 5, ଏଇଟା ହେଇଯିବ। ମାନେ ଏଇଟାରୁ ଦେଖ, ଏଇଟାରୁ ଏଇଟା ହିଁ ଆସିଛି। ତାହେଲେ ଏଇଟାକୁ ଆମେ ଏମିତି ଲେଖିପାରିବା। ଦେଖ, ମୁଁ କେମିତି ଲେଖୁଛି ଦେଖ, 1 upon 5 minus 1 upon 6 plus 1 upon 6 minus 1 upon 7 plus 1 upon 7 minus 1 upon 8 plus dot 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 dot। ଆମର କ'ଣ ଲାଷ୍ଟ କ'ଣ ଅଛି? ୱାନ୍ ଅପନ୍ ଲାଷ୍ଟ କ'ଣ ଅଛି? 1 upon 24 minus 1 upon 25। ଦେଖ, ଏ ସବୁ ଟର୍ମ କ'ଣ, ଇଏ ଗୋଟେ ଗୋଟେ ଟର୍ମ ସବୁ କଟିଯିବ। ତାହେଲେ କେବଳ ଫାଷ୍ଟ ଆଉ ଟର୍ମ ଆଉ ଲାଷ୍ଟ ଟର୍ମ ବଞ୍ଚିବ। ତାହେଲେ ଫାଷ୍ଟ ଟର୍ମ କ'ଣ ଅଛି? 1 upon 5 minus 1 upon 25। ଦେଖ, 1 upon 5 minus 1 upon 25, ଯେଟା 25 ଆଉ 5ର ଲସାଗୁ ନେଇଯାଅ, 25 25 ଯେ 5ରେ କଟିଗଲେ ହେଲା 5, ଉପରେ ହେଇଯିବ 5 ମାଇନସ୍ 25ରେ 5 1, ତାହେଲେ ଏଠି ଯିବ 4 upon 25, 4 upon 25 ଯେ 0.16, option number B। ଦେଖ, ଏଇଟା ହେଲା ଆମର କ'ଣ? ଏଇଟା ଆମେ କ'ଣ କୋଉଥିରେ କଲେ ନା ବେସିକରେ କଲେ। କିନ୍ତୁ ଆମର ପିଲାମାନେ ବେଶୀ କିଛି ଆବଶ୍ୟକ ପଡ଼ିବ ନାହିଁ। ଯଦି ତମେ ଟିକେ ସର୍ଟକଟ ଟ୍ରିକ୍ ବା କିଛି ଫର୍ମୁଲା ମନେ ରଖିବ, ବେଶୀ କିଛି ଆବଶ୍ୟକ ପଡ଼ିବନି। ଦେଖ, ମୁଁ ତମକୁ ସର୍ଟକଟ ଟ୍ରିକରେ କହିଦଉଛି। ସର୍ଟକଟ ଟ୍ରିକ୍ ଯେ ଦେଖ, ସର୍ଟକଟ ଟ୍ରିକ୍ କ'ଣ? ସର୍ଟକଟ କ'ଣ ଏଠି ବା ଫର୍ମୁଲା। ଫର୍ମୁଲା ଦେଖ, ଫର୍ମୁଲା ଯୋଉ କହୁଛି ଦେଖ, ଫର୍ମୁଲା କ'ଣ ହେଲା? ୱାନ୍ ଏଇଭଳିଆ ଯେତିକି ସିରିଜ ଥିବ, ଯେତିକି ସିରିଜ ଥିବ, one upon difference, one upon difference whole to the first term minus last term। ବୁଝିପାରିଲ? ୱାନ୍ ଅପନ୍ ଡିଫରେନ୍ସ, ଡିଫରେନ୍ସ ଯେ ପିଲାମାନେ କହିବ କୋଉଟା ଡିଫରେନ୍ସ? ଦେଖ, 5 ଆଉ 6 ଭିତରେ ଡିଫରେନ୍ସ କେତେ? 1। 6 ଆଉ 7 ଭିତରେ ଡିଫରେନ୍ସ କେତେ? 1। 7 ଆଉ 8 ଭିତରେ ଡିଫରେନ୍ସ କେତେ? 1। ଡିଫରେନ୍ସ ଏଠି କେତେ ହେଇଗଲା ଆମର? 1। ଦେଖ, ଯେତିକି ଡିଫରେନ୍ସ 1 upon 1, first term ମୁଁ ତମକୁ କହିଥିଲି 1 upon 5, last term କୋଉଟା? 1 upon 25। First term ଦେଖ, first term minus last term, 1 upon 5 minus 1 upon 25। ବୁଝିପାରିଲ? ଦେଖ, ଏଇଟା ହେଇଯିବ ଆମର କେତେ ହେଇଯିବ ନା 16 ଅପନ୍ 100 ହେଇଯିବ। 16 ଅପନ୍ 100 କେତେ? 1.60.16। ଅପସନ ନମ୍ବର କୋଉଟା? ଅପସନ ନମ୍ବର ବି। ଏଟାର ସୂତ୍ରଟା କଣ ହେଲା? ଯେତେବେଳେ ସିରିଜରେ ଏଇଭଳିଆ ଥିବ, ତାହେଲେ କଣ ସୂତ୍ର ପଡିବ? ଦେଖ, କଣ ସୂତ୍ର ପଡିବ? One upon difference, one upon difference whole into first term minus last term। ଏଇଭଳିଆ ସିରିଜ ଥିଲେ first term 1 upon 5 minus 1 upon 6। ଏଇଟା ବେସିକଟା ଯେତିକି ବୁଝେଇ ଯେତେବେଳେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 7 ନମ୍ବର କ୍ୱେଶ୍ଚିନ୍ ଟା ଦେଇଛି, ଏକ୍ସ ର ଭ୍ୟାଲୁ ଦେଇଦେଇଛି, ୱାଇ ର ଭ୍ୟାଲୁ ଦେଇଦେଇଛି, ପଚାରିଛି ଏକ୍ସ ବାଇ ୱାଇ ର ଭ୍ୟାଲୁ କେତେ। ଦେଖ, ଏକ୍ସ ଟା ସେଇଭଳିଆ ଦେଖ, ଆମର କୋଉ ଭଳିଆ ସିରିଜରେ ନାହିଁ କି? ଏଠି କଣ ଅଛି? ସେଇଭଳିଆ ସିରିଜରେ ଥିଲା। ଆଉ ପ୍ରିଭିୟସ କ୍ୱେଶ୍ଚିନ୍ ଟା ଯୋଉଭଳିଆ ବୁଝେଇଲି, ସେଇଭଳିଆ ସିରିଜରେ ଅଛି। ତ ଏକ୍ସ ର ଭ୍ୟାଲୁ ଆଗେ ଇଣ୍ଡିଭିଜୁଆଲ ବାହାର କର, ୱାଇ ର ଭ୍ୟାଲୁ ଇଣ୍ଡିଭିଜୁଆଲ ବାହାର କର, ଦେନ୍ ଏକ୍ସ ବାଇ ୱାଇ ର ଭ୍ୟାଲୁ ବାହାର କରିବ। ଦେଖ, ଏକ୍ସ ର ଭ୍ୟାଲୁ ବାହାର କରିବା ପାଇଁ କଣ ଅଛି ଆମର formula? One upon difference, one upon difference whole into first term minus last term। ବୁଝିପାରିଲ? One upon difference first term minus last term। ଆମର ଏଠି ଡିଫରେନ୍ସ କେତେ? ଦେଖ, ଏଠି 12 ଆଉ 13 ଭିତରେ ଡିଫରେନ୍ସ କେତେ? 1। 13 ଆଉ 14 ଭିତରେ ଡିଫରେନ୍ସ ହେଲା 1। 14 ଆଉ 15 ଭିତରେ ଡିଫରେନ୍ସ 1। ତାହେଲେ ଏଠି ଆମେ କହିପାରିବା ଡିଫରେନ୍ସ ଆମର କେତେ ନା 1। ଡିଫରେନ୍ସଟା ଆମର କେତେ ହଉଛି ନା 1। ଆଉ ଲାଷ୍ଟ ଫାର୍ଷ୍ଟ ଟର୍ମ ହେଲା 1 upon 12। First ହେଲା 1 upon 12। Last term ଏଠି କେତେ ହେଲା? 1 upon 24। ଦେଖ, x is equal to 1 upon difference whole into first term 1 upon 12 minus 1 upon 24। ଦେଖ କଣ ହଉଛି, ଯେତେବେଳେ ଆମର ଏ ଦି ଜଣଙ୍କ ଭିତରେ ଲସାଗୁ ନିଆଯିବ, ଆମର ଲସାଗୁ କେତେ? 24। 24 12 ହରିନେ କେତେ? 2। 2 ଟା 1 ସହିତ ଗୁଣିଲେ 1, ମାଇନସ୍ 24 24 ଆଣିଲେ 1, 1 1 ଗଣିଲେ 1। ଦେଖ, 2 ରୁ 1 ଗଲା, 1 ଅପନ୍ 24। ତାହେଲେ ଏକ୍ସ ର ଭ୍ୟାଲୁ ଏଠୁ କେତେ ଆମେ କହିପାରିବା? ଏକ୍ସ ର ଭ୍ୟାଲୁ ଏଠି ଆମେ କେତେ କହିପାରିବା? 1 upon 24। ଦେନ୍ ଆମେ କଣ ବାହାର କରିବା? ୱାଇ ର ଭ୍ୟାଲୁ।
ସେଭଳିଆ y is equal to କଣ ଅଛି? ଯେତିକି କାଳେ ଏଇଭଳିଆ ଟର୍ମ କଣ ଥିବ, ପ୍ରଡକ୍ଟ ଦିଟା ଥିବ, ତାହେଲେ ଆମେ କଣ କରିବା ନା ଡାଇରେକ୍ଟ ସୂତ୍ର ପକେଇବା one upon difference, one upon difference whole to the power first term minus last term। ବୁଝିପାରିଲ? First term minus last term। ଦେଖ, ଆମର ଏଠି ଡିଫରେନ୍ସ କେତେ ଅଛି? ଦେଖ, 36, 37, 37, ଆଙ୍କ ଭିତରେ ଡିଫରେନ୍ସ କେତେ? 1। 37, 38, ଆଙ୍କ ଭିତରେ ଡିଫରେନ୍ସ 1। ଏଠି ଆଙ୍କ ଭିତରେ କଣ ଅଛି? ଡିଫରେନ୍ସ 1। ତାହେଲେ ଆମେ କହିପାରିବା ଡିଫରେନ୍ସ ଏଠି କେତେ? 1। ଆଉ ଫାର୍ଷ୍ଟ ଟର୍ମ ମୁଁ କଣ କହିଥିଲି? 1 upon 36। Last term କଣ କହିଥିଲି? 1 upon 72। ଦେଖ, ଫାର୍ଷ୍ଟ ଟର୍ମ କଣ ହେଇଗଲା? 1 ଅପନ୍ ଡିଫରେନ୍ସ ହେଲା 1, first term 1 upon 36 minus 1 upon 72। ଦେଖ ପିଲାମାନେ, ଏ 36 ଆଉ 72 ଯଦି ଲସାଗୁ ନିଆଯିବ, 72 ହବ। 72 ହେଲେ 72 ଯେ 2, 72 ମାଇନସ୍ 1। ଦେଖ, 1 ଅପନ୍ 72। ଦେଖ, ଏ ୱାଇ ର ମୂଲ୍ୟ କେତେ ହେଲା? 1 upon 72। X ର ଭ୍ୟାଲୁ କେତେ ହେଇଛି? 1 upon 24। X ର ଭ୍ୟାଲୁ 1 upon 24, y ର ଭ୍ୟାଲୁ 1 upon 72। ତାହେଲେ ଆମର କଣ ପଚାରିଛି? ଦେଖ, କ୍ୱେଶ୍ଚିନ୍ ପଚାରିଛି x by y, x by ଆମର କ୍ୱେଶ୍ଚିନ୍ କଣ ପଚାରିଛି? ଦେଖ, x by y। ଦେଖ, x by y ଆମେ ବାହାର କରିବା ଏଇଠି। ଦେଖ, x upon y, x ର ମୂଲ୍ୟ 1 upon 24, y ଯେ କେତେ? 1 upon 72। ଯେତିକି କାଳେ ଆମର ଡବଲ ଡବଲ ଡିଭାଇଡ ଥାଏ, ତାହେଲେ ତଳ ସଂଖ୍ୟାଟା ଓଲଟି ଯାଏ, ଉପର ସଂଖ୍ୟାଟା, ବା ଏମିତି କହିପାରିବା, ଏକଟା 24 ସହିତ ଗୁଣା ହେଇଯିବ, 72ଟା କେତେ? ଏକ ସହିତ ଗୁଣା ହେଇଯିବ। ଦେଖ, 1 upon 24, ଏ କଣ ହେଲା? 72ଟା ଓଲଟି ଗଲା, 72 upon 1। ତାହେଲେ 24 ବା 24, 24 3 ଯେ 72। ତାହେଲେ option number D, option number D ହେଲା ଆମର କଣ? Correct answer. Next question କୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର କଣ? 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ରେ କଣ ଦେଇଛି? ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 କଣ ଦେଇଛି? Evaluate 1 upon 15, 1 upon 35। ଏଠି ଦେଖିବ ଯେ 1 upon 15, ମୁଁ କଣ କହିଥିଲି? ଯୋଉ ତଳ ଗୁରାକୁ କଣ କରିବ ନା କୋ ପ୍ରାଇମ ନମ୍ବର ଭାଙ୍ଗିବା ପାଇଁ ଚେଷ୍ଟା କରିବ। 15 କୁ ଭାଙ୍ଗିଲେ କେତେ? 3 into 5, 3 into 3 into 5 ଯେ କେତେ? 15। ଏଇଟା ଗଲେ 5 ଇଣ୍ଟୁ 7, ଏଟା ହେଲା 7 ଇଣ୍ଟୁ 9। ଏଟା ଭାଙ୍ଗିଲେ 7 ଇଣ୍ଟୁ 9, ଏଟା କେତେ? 9 ଇଣ୍ଟୁ 11, ଏଟା କେତେ? 11 ଇଣ୍ଟୁ 13। ତାହେଲେ ଏଠୁ ଦେଖ, ସିରିଜଟା ତମେ ଜାଣିଦେଲ, ଅଟୋମେଟିକ ସିରିଜ ଜାଣିଦେଲ। ସିରିଜଟା ଦେଖ, ଯଦି ଏଇଟା ଇନଡାଇରେକ୍ଟଲି ପଚାରିଛି, ଏଇଟା ଆକ୍ଚୁଆଲି ଡାଇରେକ୍ଟଲି। ଦେଖ, ଏଇଟାକୁ ଆମକୁ ଏଇ କୋଶ୍ଚିନ୍ଟାକୁ କଣ କହିଛି? ଆମର ଇନଡାଇରେକ୍ଟଲି ଦେଇଦେଇଛି। ଇନଡାଇରେକ୍ଟଲି ଆମେ ଡାଇରେକ୍ଟ ଆଣିବା ଆଗେ। ଦେଖ, ଡାଇରେକ୍ଟ କେମିତି ଆଣିଲ ନା, ଦେଖ କେମିତି ଆଣିଲ। 1 upon 3 into 5 plus 1 upon 5 into 7 plus 1 upon 7 into 9 plus 1 upon 9 into 11 plus 1 upon 11 into 13। ବୁଝିପାରିଲ? ଦେଖ, ଆଙ୍କ ଭିତରେ କଣ ଅଛି? ଦେଖ, ଏଠୁ ଜାଣିପାରିଲେ ଦିଟା ପ୍ରଡକ୍ଟ। ତାହେଲେ ଆମର କଣ ହବ? ତାହେଲେ ଆମର ଯୋଉ ଧର ଏଇଟାକୁ ନେଇଥିଲେ x, ଧର x ବାହାର କରିବା ପାଇଁ କଣ ହେଲା? 1 upon difference, 1 upon difference whole to the bar whole into first term minus last term। ବୁଝିପାରିଲ? First term minus last term। ଦେଖ, 1 upon difference କେତେ ଆସିଛି? 1 upon 3, sorry, difference ଏଠି କେତେ ଆସିଛି ଦେଖ। 3 ଆଉ 5 ଭିତରେ ଡିଫରେନ୍ସ ହେଲା 2। 5 ଆଉ 7 ଭିତରେ ଡିଫରେନ୍ସ ହେଲା କେତେ? 2। 7 ଆଉ 9 ଭିତରେ ଡିଫରେନ୍ସ, ତାହେଲେ ଏଠି ଆମେ କହିପାରିବା ଡିଫରେନ୍ସଟା ଆମର ହେଲା 2। 1 upon difference, difference ହେଲା 2 whole into first term, first term ହେଲା 1 upon 3 minus last term 1 upon 13। ଦେଖ, ଯେତେବେଳେ ଲସାଗୁ ନେଇଯିବ ବା ଏତିକିରୁ ଏତିକି ଫେରିଦବ, କଣ ହେଇଯିବ? 1 upon 2 into 13 minus 3 upon 13 into 3। ବୁଝିପାରିଲ? ଏଠି ହେଇଯିବ କେତେ? 10 upon 39 into 1 upon 2। 2 ଯେ କାଟିନେ 5, ବା ଏଟା ଆମେ ଆନ୍ସର କହିପାରିବା 5 by 39। ଦେଖ, ଆନ୍ସର କଣ ହବ? Option number B. Next question କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଦେଖ, 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଅଛି ଫାଇଣ୍ଡ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଅଛି କଣ? Find the sum of ଏତିକି 1 minus 1 upon N plus 1 whole into ବା ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଇଛି, plus 1 minus 2 upon n plus 1 plus 1 minus 3 upon n plus 1 dot dot କ'ଣ ଦେଇଛି? 1 minus n by n plus 1। ଏଠି ଆମେ କହିପାରିବା, ଦେଖ, 1ଟା ରିପିଟ୍ ହେଇଛି, 1 ଏଠି ରିପିଟ୍ ହେଇଛି, ଏଠି ରିପିଟ୍ ହେଇଛି, ମାନେ କେତେଟା ଟର୍ମ ପର୍ଯ୍ୟନ୍ତ ନା ଏନ୍ଟା ଟର୍ମ ପର୍ଯ୍ୟନ୍ତ। ଏଟା ଆମେ ଲେଖିପାରିବା, ଦେଖ, ଏମିତି ଲେଖିପାରିବା। ଦେଖ, ଏମିତି ଲେଖିପାରିବା, 1 plus 1 plus 1 plus dot plus କ'ଣ ନା ଏନ୍ଏଥ୍ ଟର୍ମ ପର୍ଯ୍ୟନ୍ତ ଲେଖିପାରିବା। ଠିକ ଅଛି। ତାହେଲେ ତାପରେ କ'ଣ ଅଛି? ତାପରେ ୱାନ୍ ଟାକୁ ସିନା ଆମେ ସାଇଡ୍ କରିଦେଲେ, ତାପରେ ଯେତିକି ସଂଖ୍ୟା ଏଠି ଅଛି ଗୋଟେ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତାହେଲେ ଏଇଟା ସବୁ ଆମେ କ'ଣ ଆଉ ଗୋଟେ ବ୍ରାକେଟ କରିଦବା। ଆଉ ଗୋଟେ କ'ଣ କରିବା ନା ମାଇନସ୍ ଯେତିକି 1 upon n plus 1। ଦେଖ, ଏଠି ସବୁଠି 1 upon n plus 1 ଟା ସବୁଠି କମନ ଅଛି। ତାହେଲେ ଏଠି ଆମେ କମନ ନେଇପାରିବା 1 upon n plus 1। ହଁ ସାର୍, କମନ ନେଇପାରିବା। ଦେଖ, ଯେତେବେଳେ minus 1 plus n plus 1 common ହେଇଗଲେ, ଏଠି କ'ଣ ହେଇଗଲା ନା ଆମର ଆସିଗଲା 1। ଫାର୍ଷ୍ଟ ଟର୍ମରେ ଆସିଲା 1। ଏଇ ସେକେଣ୍ଡ ଟର୍ମରେ ଆସିବ କ'ଣ? ଏଠି 1 by n plus 1 ପଳେଇଛି। ସେକେଣ୍ଡ ଟର୍ମ ଆସିବ 2, ଥାର୍ଡ ଟର୍ମରେ ଆସିବ 3, ଏଇଭଳିଆ ଆସିବ ଏନ୍ ଟର୍ମ ପର୍ଯ୍ୟନ୍ତ। 1 plus 2 plus 3। ଏଠି ପ୍ଲସ୍ ଚିହ୍ନ କଣ ଆଇଲା? କାରଣ ଏଠି ଆମେ ନେଗେଟିଭ ଟାକୁ କମନ ନେଇଛନ୍ତି, ପଦାକୁ ନେଇଛନ୍ତି। ପ୍ଲସ୍ କ'ଣ ନା ଏନ୍ ଟର୍ମ ପର୍ଯ୍ୟନ୍ତ ଆସିଛି। ଦେଖ, ଏଠୁ କ'ଣ ହେଇଗଲା? 1 plus 1 plus 1 plus 1 plus n। ଦେଖ, ଆମେ ଯେତିକିବେଳେ ୱାନରେ ୱାନ୍ ମିଶାଉଛନ୍ତି, କଣ ହଉଛି? ଟୁ। ବା ଏଇ ଯୋଉ ଟୁଟା, ୱାନରେ ଯେତେବେଳେ ୱାନ୍ ମିଶିଲେ ଟୁ, ୱାନ୍ ଇଣ୍ଟୁ ଟୁ କଲେ କଣ ହେଇଯିବ? ଆମର ଟୁ ହେଇଛି। ଯୋଉଟା ମିଶି ୱାନ୍ ୱାନ୍ କେତେ ଥର, ଦିଥର ମିଶେଇଲା ବେଳକୁ ସେ ହଉଛି ଟୁ ହଉଛି। ୱାନ୍ ଟୁ ଟେ ଗୁଣିଲା ବେଳକୁ ସେ ବି ଟୁ ହଉଛି। ଦେଖ, 1 plus 1 plus 1, ସେ ଦେଖ, ତିନି ଥର ଯେତେବେଳେ ମିଶୁଛି କଣ ହଉଛି? ଥ୍ରୀ। ବା ୱାନ୍ ଆମେ ଡାଇରେକ୍ଟ ଥ୍ରୀ ଗୁଣିଲେ କଣ ହେଇଯିବ? ଥ୍ରୀ ହଉଛି କି ନାହିଁ? ସେଇଭଳିଆ 1 plus 1 plus plus 1 plus 1 plus 1, ଏସବୁ କେତେ? ଏନି ଥର ଯେତିକି ମିଶେଇବା କଣ ହବ ଆମର? ବା ଏନ୍ ହବ। ବା ୱାନ୍ କୁ ଡାଇରେକ୍ଟ ଏନ୍ ସହିତ ଗୁଣି ପାରିବା ବା ଏନ୍। ତାର ଏନ୍ ଥର ଯେତିକି ମିଶେଇବା ୱାନ୍ କୁ କଣ ହବ? ଏନ୍ ହବ ଆନ୍ସର। ଦେଖ, ଏଇଟାର ମୂଲ୍ୟ ହେଇଗଲା କଣ? ଏଇଟାର ମୂଲ୍ୟ ହେଇଗଲା ଏନ୍। ତାପରେ ନେକ୍ସଟ ଟର୍ମ କଣ ଅଛି? 1 by n plus 1। ତାପରେ କଣ ଅଛି? ଏଇ ଟର୍ମଟା ଅଛି। ଏଇ ଟର୍ମଟା ଯୋଉ ରହିଲା, ଏଇ ଯୋଉ ଟର୍ମଟା ରହିଲା, ଏଇ ଟର୍ମଟା ଆମେ କଣ ଜାଣିଛନ୍ତି? ଏଟା ହେଲା, ଦେଖ, ନ୍ୟାଚୁରାଲ ନମ୍ବରର ସମ୍। ନ୍ୟାଚୁରାଲ ନମ୍ବରର କଣ ହେଲା? ସମ୍। ବୁଝିପାରିଲ? ଆମେ ଯେତେବେଳେ ନ୍ୟାଚୁରାଲ ନମ୍ବର ସମ୍ ବାହାର କରିବା ପାଇଁ କଣ ସୂତ୍ର ଜାଣିଛନ୍ତି? ଆମ ଏପି ରେ ପଢା ହେଇଥିଲା। ଏସ୍ ଏନ୍ କଣ ହେଲା? ଏ ପ୍ଲସ୍, ସରି, ଏସ୍ ଏନ୍ କଣ ହେଲା? N whole into n plus 1 upon କଣ ଅଛି? ଟୁ। ବୁଝିପାରିଲ? ଯେତେବେଳେ ନ୍ୟାଚୁରାଲ ନମ୍ବରର ସମ୍ କଣ ହବ? ଏସ୍ ଏନ୍ ହବ n whole into n plus 1 upon 2। ଦେଖ, ଏଠି କଣ 1 plus 2 plus 3 plus dot dot କଣ ଏନ୍ ପର୍ଯ୍ୟନ୍ତ ହେଇଛି। N whole into n plus 1 upon 2। ଏଇଟାର ଭ୍ୟାଲୁ ଆମେ କୋଉଟା? ଏଇଟାକୁ ଲେଖିଲେ। ଦେଖ, ଏଠି ଏନ୍ ମାଇନସ୍ ୱାନ୍ ଟା କଣ ହେଇଛି? ହରାଇକି ଅଛି। ଏଠି ଗୋଟେ ଏନ୍ ପ୍ଲସ୍ ୱାନ୍ ଗୁଣା ହେଇକି ଅଛି। ତାହେଲେ ଏ ଦିଟାଙ୍କ କଟିଗଲା। ତାହେଲେ ଏଠି କଣ ଏନ୍, ଏଠି କଣ ରହିଲା? N minus n upon 2 ରହିଲା। ଯେତେବେଳେ ଏନ୍ ରୁ ଏନ୍ ବାଇ ଟୁ ଫେରାଯିବ, ତାହେଲେ ଆମର ଆନ୍ସର ହବ କଣ? N by two. ଦେଖ, ଏନ୍ ବାଇ ଟୁ କୋଉ ଅପସନ ଅଛି? Option number B. Option number B ରେ କଣ ଅଛି? N by two. Next question ଯିବା। ଦେଖ, ମୁଁ ଏତେଟା କୋଶ୍ଚିନ୍ ବୁଝେଇ ଆଇଲିଣି। 10 ନମ୍ବର କୋଶ୍ଚିନ୍ ଟା ପିଲାମାନେ ଦେଖ, 10 ନମ୍ବର କୋଶ୍ଚିନ୍ ଟା ତମେ ନିଜେ ଚାହିଁବ ଯଦି କରିପାରିବ, ତଥାପି ମୁଁ ବୁଝେଇ ଦଉଛି। ଦେଖ, 10 ନମ୍ବର କୋଶ୍ଚିନ୍ ଅଛି। ଦେଖ, 1 1 upon 1 into 4 plus 1 upon 7 into 4 into 7 plus 1 upon 7 into 10, ଏଇଭଳିଆ ସବୁ ସିରିଜଟା ଅଛି। ଏଟା କେତେ ଯାଇଛନ୍ତି? ଲାଷ୍ଟ ଏତିକି ପର୍ଯ୍ୟନ୍ତ ଯାଇଛି। ତାହେଲେ ଆମର କଣ ହେଲା? ଦେଖ, ଏଠି ଆମର ଡିଫରେନ୍ସ କେତେ ଏଇଠି ଅଛି? ଡିଫରେନ୍ସ କେତେ ନା ଥ୍ରୀ। ଆଙ୍କ ଭିତରେ ଡିଫରେନ୍ସ ବି ଥ୍ରୀ, ଆଙ୍କ ଭିତରେ ଡିଫରେନ୍ସ ବି ଥ୍ରୀ। ଡାଇରେକ୍ଟ ଫର୍ମୁଲା ପକେଇବ। ଡାଇରେକ୍ଟ ଫର୍ମୁଲା କଣ କହିଥିଲି? ଫର୍ମୁଲା କଣ ହେଲା ଯେ ଫର୍ମୁଲା ଯେ one upon difference all into first term minus last term। ବୁଝିପାରିଲ? First term minus last term. One upon difference କେତେ? ୱାନ୍ ଅପନ୍ ଡିଫରେନ୍ସ ଯେ ଥ୍ରୀ, ଯେ ଫାର୍ଷ୍ଟ ଟର୍ମ କେତେ?
1 upon 1 minus last term 1 upon 16। ଏଠି ଯେ 1 minus 1 upon 16 ଯେ କେତେ? ଦେଖ, 1 by 3 into 15 upon 16। 3 ଯେ କାଟିଲେ 3 ପଞ୍ଚା 15। ଦେଖ, 5 upon 16, 5 upon 16, option number B। Option number B ହେଲା ଆମର କ'ଣ? Correct answer. Next question ଦେଖ, 11 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ମୁଁ ଏତେଟା କ୍ୱେଶ୍ଚିନ୍ କରି ଆଇଲିଣି, ତମେ 11 ନମ୍ବରଟା ନିଜେ କରିବା ପାଇଁ ଚେଷ୍ଟା କରିବ। ଦେଖ, 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ। 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଦେଖ, 1 plus 1 upon 2 whole into 1 plus 1 upon 4 whole into। ଏଠି ଦେଖ, ଏଇଠି କ'ଣ ଦେଇଛି? ଏଇଠି ପଚାରିଛି, ଏମିତି ଗୋଟେ ସିରିଜ ଦେଇଦେଇଛି, 1 plus 1 by x ସହିତ ସମାନ ହେଇଛି। ତାହେଲେ ପଚାରିଛି ଆମର କ'ଣ? ଆମର କ'ଣ ପଚାରିଛି? What is the value of x? ତାହେଲେ ସିରିଜଟା ଯେତିକି 1 plus 1 by x ସହିତ, ତାହେଲେ ଏଇ ସିରିଜର ଭ୍ୟାଲୁ ଆମେ ବାହାର କରିବା ଗୋଟେ ଗୋଟେ। କିଛି ଅସୁବିଧା ଅଛି କି ନାହିଁ? ଦେଖ, ଯେତିକିବେଳେ ଫାଷ୍ଟ କ'ଣ ହେଲା? ଯେତିକିବେଳେ 1 plus 1 by 2, ଯେତେବେଳେ 1 ରେ 1 ପ୍ଲସ୍ 2 ମିଶେଇଲେ କ'ଣ ହେଇଯିବ? 3 upon 2 into ଯେତେବେଳେ 4ରେ 1 ରେ 1 ପ୍ଲସ୍ 4 କଲେ 5 upon 4 into 7 upon 6, 1 ଯେତେବେଳେ 1 by 6 ଯେତେବେଳେ ମିଶାଯିବ, into 1 plus 1 by 8 ଯେ କ'ଣ ଯେ 9 upon 8। ତାପରେ ଇଣ୍ଟୁ ଦେଖ, 1 minus 1 upon 3 ଯେ 3 କେ 3 ମାଇନସ୍ 1 2 by 3। ଦେଖ, 2 upon 3। ତାପରେ ଇଣ୍ଟୁ ଯେ କେତେ? 4, 1 minus 1 by 5 ଯେ କେତେ? 4 upon 5। ଆଉ ଗୋଟେ କ'ଣ ଅଛି? 1 minus 1 upon 6 ଯେ କେତେ? 6 upon 7 is equal to ଆମର କ'ଣ ହେଇଛି ନା 1 plus 1 by x ସହିତ କ'ଣ ହେଇଛି ଆମର? ଏଇଟା କ'ଣ ହେଇଛି? ସମାନ ହେଇଛି। ବୁଝିପାରିଲ? ଦେଖ, ଏଇଠୁ କ'ଣ କିଛି କଟୁଛି କି? ଦେଖ, ଏଇଠି 2 upon 3, ଏଟା ହେଲା 3 upon 2। ଏ ଦିଟା କ'ଣ ଓଲଟି ଯାଇଛି, ମାନେ ଏ ଦିଟା କଟିଯିବ। ଏଟା 5 upon 4, ଏଇଟା ହେଲା 4 upon 5, ଏଟା କଟିଯାଉଛି। ଏ 7 upon 6, ଏଟା ହେଲା 6 upon 7। ଏଠି କେବଳ କୋଉ ସଂଖ୍ୟାଟା ରହିଲା? 9 by 8, 9 upon 8, 9 upon 8 ଏକ ରହିଲା। ଏଇଠି କ'ଣ ହେଇଛି? ଏଇଠି ଆମେ ଯୋଉ ପ୍ଲସ୍ ୱାନ୍ଟା ଏକରେ ଅଛି, ଏଇ ଯୋଉ ପ୍ଲସ୍ ୱାନ୍ଟାକୁ ଯେତେବେଳେ ଏକରକୁ ଆଣିବା କ'ଣ ହେଇଯିବ? ମାଇନସ୍ ୱାନ୍। କ'ଣ ହେଇଯିବ? ମାଇନସ୍ ୱାନ୍। କ'ଣ ହେଇଯିବ? ୱାନ୍ ଅପନ୍ ଏକ୍ସ। ଦେଖ, 9 minus 8 upon 8 ଯେ ୱାନ୍ ଅପନ୍ ଏକ୍ସ। ତାହେଲେ ଏଇଠୁ କ'ଣ ହେଲା? ଏଇଠି ଦେଖ କ'ଣ ହେଲା, 1 upon x is equal to 1 upon 8। ଯେତେବେଳେ ଏକ୍ସ ହବ, x is equal to 8, କାରଣ ଏଇଟା ଯେତେବେଳେ ଓଲଟେଇ ଦେବା, x is equal to କ'ଣ ହେଇଯିବ? 8। X is equal to 8 କୋଉ option number? Option number B. Option number B the correct answer. 12 number ସରିଲା, 13 ନମ୍ବରକୁ ଯିବା। 13 ନମ୍ବର ଗୋଟେ ଟାଇପ ଗୋଟେ ଅଲଗା କ୍ୱେଶ୍ଚିନ୍ ଅଛି। ଏସବୁ କ'ଣ ଲ୍ୟାଡର କନସେପ୍ଟ। ଦେଖ, ଲ୍ୟାଡର କନସେପ୍ଟ ମୁଁ ଯାହା କହିମି, ମୋ କଥା ଟିକେ ଧ୍ୟାନ ସେ ଶୁଣିବ। ଦେଖ କଣ ଅଛି। ଏଇଭଳି ଯେତେବେଳେ ଲ୍ୟାଡର ଥିବ, କଣ ଲାଷ୍ଟ ଟର୍ମଟାକୁ ଦେଖିବ। ଲାଷ୍ଟ ଟର୍ମ କଣ ଅଛି ଆଉ ନ୍ୟୁମିନେଟର ଉପରେ ନ୍ୟୁମିନେଟର ହେଲା 2 ଅଛି, ଡିନୋମିନେଟର ହେଲା 3 ଅଛି। ମୁଁ ଆଗେ କଣ କରିବି ନା ନ୍ୟୁମିନେଟରକୁ ଲେଖିବି। ନ୍ୟୁମିନେଟରକୁ ଲେଖିନି, ତାପରେ କଣ ଲେଖିଲି ନା ଡିନୋମିନେଟର ଲେଖିଲି। ତାପରେ ଦେଖ, ମୁଁ କହିବା କଥା, ତାପରେ କଣ ଦେଖ, 1, 2, 3, 4, 5 କେତେ ଥର ହେଇଛି ଦେଖ। ପ୍ଲସ୍ କେତେଟା ଅଛି ନା 5 ଥର ଆମେ କଣ କରିଛନ୍ତି? ମିଶେଇଛନ୍ତି। ଯେତେ ଥର ମିଶେଇଛନ୍ତି ସେତେଟା ଆମେ କଣ କରିବା? ସେତେଟା ଗୋଟେ ଗୋଟେ ଡଟ୍ ଦେଇଦେବା। ବୁଝିପାରିଲ? ଯେତେ ଥର ମିଶେଇଛନ୍ତି କଣ କରିବା? ସେତେଟା ଗୋଟେ ଗୋଟେ ଡଟ୍ ଦେଇଦେବା। ଦେଖ, ଆମର 5 ଥର ମିଶେଇଛନ୍ତି ତ 5ଟା ଡଟ୍ ଦେଇଦେ। ବୁଝିପାରିଲ? ତାପରେ କଣ କରିବା? ତାପରେ କଣ କରିବା? ଏଇ ଯୋଉ ଦିଟାକୁ ମିଶେଇଦେବା। ମିଶେଇ ଦେଇକି ଏଠି ଲେଖିବା 2 3 5, 2 3 5। ତାପରେ ନେକ୍ସଟ 5 3 8, ତାପରେ 8 5 13, 21। ତାପରେ 21ରେ ଯେତେବେଳେ 13 ମିଶାଯିବ 34। ଆମର ତାହେଲେ ଆମର କେତେ ହେଲା? 34। ଆମର କଣ ହବ ନା ଆନ୍ସର କଣ ହବ? ଦେଖ, ଆମର ଆନ୍ସର ହବ କଣ ହବ? ଲାଷ୍ଟ ଟର୍ମ କେତେ? 34 by divided by second last term 21, 21। ବୁଝିପାରିଲ? Last term divided by second last term କେତେ ହେଲା? 34 upon 24, 21। Option number ଦେଖ କୋଉଠି ଅଛି ନା ଅପସନ ନମ୍ବର ସି ରେ। ମୁଁ ଆଶା କରୁଛି। ଦେଖ, ମୁଁ କଣ କହିଲି ନା ଏଭଳିଆ ଲ୍ୟାଡର କନସେପ୍ଟ ମାନେ ଯୋଉ କୁହନ୍ତି ସେଡି ଚଢିକି ଯାଉଛି। ଦେଖ, ଗୋଟେ ସେଡି, ଦିଟା ସେଡି, ତିନିଟା ସେଡି। ଏଟା କଣ ହେଲା? ଏଟା ଆମର କଣ କରିବ ନା ତଳ ଆଡୁ କାମ କରିବ।
ତଳ ଆଡୁ କଣ କରିବ? ଯୋଉଟା ନ୍ୟୁମରେଟର ଆଉ ଡିନୋମିନେଟର ଦେଖିବ ଫାଷ୍ଟ ତଳଟାର। ତଳଟାରେ କଣ ଅଛି? ଫାଷ୍ଟ 2 ଥିଲା ନ୍ୟୁମରେଟର, ଡିନୋମିନେଟର 3। ଫାଷ୍ଟ ନ୍ୟୁମରେଟର ଲେଖିଲ, ତାପରେ ଡିନୋମିନେଟର ଲେଖିଲ। ନ୍ୟୁମରେଟର ଡିନୋମିନେଟର କଣ କରିବ? ମିଶେଇ ଦେଇ ଚାଲିବ। 2 3 5, 5 3 8, 8 5 13, 13 8 21, 21 13 34। ତାହେଲେ ଆନ୍ସର କଣ ହବ? ଲାଷ୍ଟ ଟର୍ମ, ମନେ ରଖ, ଆନ୍ସର କଣ ହବ? Last term divided by second last term. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେଇଭଳିଆ ଦେଇଛି, ଲ୍ୟାଡର କନସେପ୍ଟର ଏଟା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା x is equal to 1 plus 1 by 1 plus 1 by 1 plus 1 by 1 plus 1 by 2, then the find the value of, ଏଠି କଣ ପଚାରିଛି? 2x plus 7 upon 4। ଦେଖ, କଣ ପଚାରିଛି? 2x plus 7 upon 4। କଣ ଦେଇଛି ଦେଖ। ଦେଖ, ଆମେ କଣ କରିବା? ମୁଁ ତମକୁ କଣ କହିଥିଲି? ଦେଖ, ଲାଷ୍ଟ ଆଡକୁ କଣ ଯୋଉଟା ଅଛି, ସେଇଟାର ନ୍ୟୁମରେଟର ଆଉ ଡିନୋମିନେଟର ଦେଖିବ। ନ୍ୟୁମରେଟର କେତେ ଅଛି? 1, 2। ଫାଷ୍ଟ କଣ କରିବ? ନ୍ୟୁମରେଟର ଲେଖିବ, ତାପରେ କଣ ଲେଖିବ? ତାପରେ ଡିନୋମିନେଟର ଲେଖିବ। ତାପରେ ଦେଖିବ କେତେ ଥର ପ୍ଲସ୍ ଅଛି। 1, 2, 3, 4, ଚାରି ଥର ପ୍ଲସ୍। ଯେତେ ଥର ପ୍ଲସ୍ ହେଇଥିବ, ସେତେଟା କଣ କରିବ? ଡଟ୍ ଦେଇଦେବ। 1, 2, 3, 4, ସେତେଟା କଣ କରିବ? ଡଟ୍ ଦେଇଦେଲ। ସେତେଟା ଡଟ୍ ଦେଇ ସାରିଲା ପରେ କଣ କରିବ ନା ପଛ ଆଡୁ ମିଶେଇ ଆସିବ। 2ରେ 1 ମିଶେଇଲେ କେତେ ହେଲା? 2ରେ 1 ମିଶେଇଲେ 3। ତାପରେ 3ରେ 2 ମିଶେଇଲେ କେତେ ହେଇଯିବ? 3 2 ମିଶେଇବ କଣ? 5। 3ରେ କଣ କରିବ? ଦୁଇଟାକୁ ମିଶେଇବ। ତାପରେ 5ରେ କଣ କରିବ? 3 ମିଶେଇବ। 5ରେ 3 ମିଶେଇଲେ କେତେ ହେବ? 8। 8ରେ ଯଦି 5 ମିଶେଇବ, କେତେ ହେଇଯିବ? 13। ତାହେଲେ ମୁଁ କଣ କହିଥିଲି? ଆନ୍ସର କଣ ହବ ନା ଆନ୍ସର ଏଇଆ ହବ ଯେ last term divided by second last term. ମୁଁ କହିଥିଲି ଲାଷ୍ଟ ଟର୍ମ କେତେ ଅଛି? 13। ସେକେଣ୍ଡ ଲାଷ୍ଟ ଟର୍ମ କେତେ? 8। 13 ବାଇ 8। ଆମର ଆନ୍ସର କଣ ହେଲା? 13 by 8। 13 by 8 କୋଉଠି ଅଛି? Option number 2, option number B ରେ, ଯୋଉଟା କି ଆମର କରେକ୍ଟ ଆନ୍ସର। ବୁଝିପାରିଲ? ଦେଖ, କିଛି ଅସୁବିଧା ନାହିଁ। ଆଉଥରେ କହିଦଉଛି। ଦେଖ, 1 ଅପନ 2। ମୁଁ କଣ କହିଥିଲି? ଯୋଉଟା ଲାଷ୍ଟକୁ ଥିବ, ଲାଷ୍ଟକୁ ଯୋଉ ଡିଭାଇଡେଡ ବାଇ ଥିବ, ସେଇଟାରେ କଣ କରିବ? ନ୍ୟୁମରେଟର ଆଉ ଡିନୋମିନେଟର। ଫାଷ୍ଟ ନ୍ୟୁମରେଟର ଲେଖିଲ, ତାପରେ ଡିନୋମିନେଟର ଲେଖିଲ। ତାପରେ କଣ? ଯେତେଟା ପ୍ଲସ ଚିହ୍ନ ଅଛି, ଯେତେଟା ପ୍ଲସ ଚିହ୍ନ ଅଛି, ସେତେଟା କଣ ବିନ୍ଦୁ ଦେଇ ଦେଇ ଚାଲିଲ। ଯେତେ ଥର ପ୍ଲସ ହେଇଛି, ସେତେ ଥର ବିନ୍ଦୁ ଦେଇ ଦେଇ ଚାଲ। ତାପରେ କଣ ହେଲା ନା କଣ କରିବ ନା ପଛ ଆଡୁ ମିଶେଇକି ପଳେଇ ଆସିବ। ପଛ ଆଡୁ କଣ କରିବ? ମିଶେଇକି ପଳେଇ ଆସିବ। ଆଶା କରୁଛି ଆମର କଣ ହଉଛି, ସରି, ଏଠି କଣ ହେଇଛି ଆମର? ଏଇଟା କାହା ଭ୍ୟାଲୁ ବାଲା? ଏଇଟାର କାହା ଭ୍ୟାଲୁ ବାଲା ନା ଏଇଟାର x ର ଭ୍ୟାଲୁ ବାଲା। ଆମକୁ କଣ ପଚାରିଛି? 2x plus 7 by 4, 2x plus 7 by 4। ଏଠି ଦେଖ, ଆମେ ବି ଆନ୍ସର ସହିତ ଆମେ ମ୍ୟାଚ କରିଦେଲି। ମୁଁ ସାଙ୍ଗେ ସାଙ୍ଗେ କହିଦେଲି 13 ବାଇ 8। ଦେଖ, କିନ୍ତୁ ଆମର କଣ ପଚାରିଛି? 2x, 2 into x ହେଲା 13 upon 8 plus 7 upon 4। ଏଠି ଆମର କଣ ଦେଖ, 2 ରେ କାଟିଲେ 4। ଦେଖ, ଏଠି 4 ଲସାଗୁ 13, 13 ସାତେ 20, 20ରେ 2 ରେ କାଟିଲେ 4 କାଟିଲେ 4 ପଞ୍ଚ 20। ଆନ୍ସର ଏଠି କଣ ହେଲା? ଆମର ଆନ୍ସର ହେଇଗଲା କିନ୍ତୁ 5। ଦେଖ, ଆମେ ଆନ୍ସର ଭୁଲରେ କଣ କରିଦେଇଥିଲେ? ଟିକେ ଟିକେ ସିଲି ମିଷ୍ଟେକ ରୁ ଆମର କଣ ହେଇଥିଲା? ଆନ୍ସର ବି ହେଇଥିଲା। କିନ୍ତୁ ଏଟା ଆମର ଆନ୍ସର କଣ ଅଛି? ଆକ୍ଚୁଆଲି ଆମର ଏକ୍ସ ପଚାରି ନଥିଲା ରେ, ଆମର କଣ ପଚାରିଥିଲା? 2x plus 7 upon 4 ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର କଣ ସେ ଲେଡର ସବୁ କଣ କରିଥିଲେ? ପ୍ଲସ ରେ କରିଥିଲେ। ଦେଖ କଣ ଆସିଛି ଆମର, କଣ ଅଛି? ମାଇନସ ରେ ଅଛି। ଦେଖ, ମାଇନସ ରେ ଅଛି କଣ ଅଛି? ଦେଖ, ମାଇନସ ରେ ଥିଲେ ବି କନସେପ୍ଟ ସେଇଆ, କିନ୍ତୁ ତମେ ଖାଲି ମନେ ରଖ ଯେ ଗୋଟେ ଲାଷ୍ଟ ଯେତିକି ଲାଷ୍ଟ ଡିଭାଇଡ ଥିବ, ଲାଷ୍ଟ ଡିଭାଇଡ ଏଠି 2 ଅପନ 3। ଦେଖ, ଲାଷ୍ଟ ଡିଭାଇଡ ନ୍ୟୁମରେଟର 2, ଡିନୋମିନେଟର 3। ଆମେ ଆଗେ କଣ କହିଥିଲି? ଆଗେ ନ୍ୟୁମରେଟର ଟା ଲେଖିଦେଲ, ତାପରେ କଣ କରିବ? ଡିନୋମିନେଟର ଲେଖିଦେଲ। ଆଗେ ନ୍ୟୁମରେଟର, ତାପରେ ଡିନୋମିନେଟର। ତାପରେ ଦେଖ କେତେଟା ପ୍ଲସ ହେଇଛି କିମ୍ବା କେତେଟା ମାଇନସ ହେଇଛି। 1, 2, 3, 4। ଯେତେଟା ମାଇନସ ହେଇଥିବ, ସେତେଟା କଣ କରିବ? ଡଟ୍ ଦେଇଦେଲ। ଯେତେଟା ମାଇନସ ହେଇଥିବ, କଣ କରିବ? ସେତେଟା ଡଟ୍ ଦେଇଦେଲ। କେତେଟା ମାଇନସ ହେଇଛି? ଚାରିଟା ମାଇନସ ହେଇଛି, ଚାରିଥର ଡଟ୍ ଦେଇଦେଲ। ଏଠି କଣ କରିବ ନା କଣ କରିବ ଯେ ଏଇଆଡୁ କଣ କରିବ? ଏଇଆଡୁ କଣ କରିବ? 2। ଦେଖ, ଏଠି କଣ କରିବ? ଏଠୁ ଏଇଆଡୁ କଣ କରିବ? ମାଇନସ କରି କରି ଆସିବ। ଦେଖ, 2 ମାଇନସ 3 ଯେ ମାଇନସ 1, ବୁଝିପାରିଲ? 3, ସରି, ଏଠୁ କଣ କରିବ? 3, 3 ମାଇନସ 2 ଯେ କେତେ? 1। 1 ମାଇନସ 3 ଯେ କେତେ? ମାଇନସ 1 ମାଇନସ 3 ଯେ ମାଇନସ 2, ମାଇନସ 2 ଯେ ମାଇନସ 2 ରୁ -1 ଯିବ, -3। -3 ରୁ ମାଇନସ୍ ଅଫ -2 ଯେତିକି ଯିବ, ହେଇଯିବ କେତେ? -1। ଦେଖ ଏଇଠି, ଏଇ ଦେଖ କଣ ହେଲା। ଏଇଟାରୁ କଣ ହେଲା? ଏଇ ଯୋଉ 3 ରୁ 2 କୁ ଫେଡାଗଲା, 3 ରୁ 2 କୁ ଫେଡାଗଲା, କେତେ? 1 ହେଇଗଲା। ଯେତେ 1 ରୁ 3 କୁ ଫେଡାଗଲା, କେତେ ହେଲା? -2 ହେଇଗଲା। -2 କୁ -1 ଫେଡାଗଲା, -3। କିନ୍ତୁ -3 କୁ ମାଇନସ୍ ଅଫ -2 ଫେଡାଗଲା, ଏଇଟା କଣ? +2 ହେଇଗଲା। -3 ରୁ ଯେତେବେଳେ -2 ଫେଡାଗଲା, ସେଟା କଣ ହେଇଯିବ? -1 ହେଇଗଲା। ଦେଖ ଆମର କଣ ହଉଛି। ମୁଁ ତାପରେ କଣ କହିଥିଲି? ଆନ୍ସର କଣ ହବ? ଆନ୍ସର କଣ ହବ? ଲାଷ୍ଟ ଟର୍ମ କେତେ ଅଛି? -1 by upon second last term -3। Minus minus କଣ କରୁଛି? ଖାଇଦେଲା। ତାହେଲେ ଆନ୍ସର କଲା 1/3। ଆନ୍ସର କଣ ହେଲା? 1/3। ବୁଝିପାରିଲ? ଏଟାରେ କଣ, ସେଟାରେ କଣ ହଉଥିଲା? ସେଟାରେ କଣ ହଉଥିଲା ନା ଆମେ ମିଶଉଥିଲେ। ଏଟାରେ କଣ କରୁଛନ୍ତି? ଆମେ ଫେଡୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଟା କଣ ହେଇଛି? The greatest number among 2 to the power 16, 3 to the power 48, 4 to the power 36 and 50 to the power 24 is। ଦେଖ, ଏଇ କ୍ୱେଶ୍ଚିନ୍ଟାର ଆମେ କେମିତି ଆନ୍ସର କରିବା। ଆମେ କଣ କରିବା? ଯେତିକିବେଳେ ଏଇଭଳିଆ କ୍ୱେଶ୍ଚିନ୍ ଯେତିକିବେଳେ ଥିବ, ଏଇ କ୍ୱେଶ୍ଚିନ୍ ବହୁତ ଜାଗାରେ ପଡୁଛି ରେ ପିଲାମାନେ। ଦେଖ, 2 to the power 60, ତାପରେ 3 to the power 48, ତାପରେ କଣ ହେଲା? 4 to the power 36, ତାପରେ ହେଲା 50 to the 24। ଏଇ ଯେତିକିବେଳେ ପାୱାର ଯେତିକିବେଳେ ଥିବ, ଏ ପାୱାର ଯେତିକିବେଳେ ଥିବ, କଣ କରିବ? ଏଇ ଯୋଉ ପାୱାର ମାନଙ୍କର କଣ ନେଇଯିବ? ପାୱାର ମାନଙ୍କର କଣ ନେଇଯିବ? HCF ନେଇଯିବ। କଣ ନେଇଯିବ ପିଲାମାନେ? ଯେତିକିବେଳେ କଣ ହେଇଯିବ? ପାୱାର ମାନଙ୍କର HCF, highest common factor ନେଇଯିବ। ହାଏଷ୍ଟ କମନ ଫ୍ୟାକ୍ଟର ନେଇଗଲ ବା ଏଟାକୁ ଭାଙ୍ଗିଦେଲ। ଦେଖ, ଦେଖ, ମୁଁ କେମିତି ଭାଙ୍ଗୁଛି। ଟୁ ବାର ଦେଖ, ଆଙ୍କର ହାଏଷ୍ଟ କମନ ଫ୍ୟାକ୍ଟର ହେଇଯିବ, ଆକ୍ଚୁଆଲି ହାଏଷ୍ଟ କମନ ହେଲେ 12 ହେଇଯିବ। ଦେଖ, 5 ଇଣ୍ଟୁ 12, 12 44, ତା 3 3 into 12, 5 2 2 into 12। ଦେଖ, ଏଠି ହେଲା 12ଟା ହେଲା ଆମର କଣ? HCF। ସେ HCF ର ଗୁଣନଫଳ କରିଦେଲି, କିଛି ଅସୁବିଧା? 60ଟାକୁ ଏମିତି ଭାଙ୍ଗିଲି, 5 ଇଣ୍ଟୁ 12। ଦେଖ, 48ଟାକୁ ଏମିତି 4 ଇଣ୍ଟୁ 12, 36ଟାକୁ 3 ଇଣ୍ଟୁ 12, 24ଟାକୁ କଣ? 2 ଇଣ୍ଟୁ 12। ଦେଖ, ଏଠି କଣ 12ଟା ସବୁଠି କଣ ହେଇଗଲା? କମନ ହେଇଗଲା। ଏତାର କଣ ହେଲା? 2 5 ବା 2 ର 5 ପାୱାର ବା 2 5 ଥର ଗୁଣନ କେତେ ହେବ? 2 5 ଥର 2, 2 2 4, 4 2 8, 8 2 16, 16 2 କଣ ହେବ? 32, 32 ବା 12। ତାପରେ 3 ପାୱାର 4, 3 3 9, 9 9 ନୂଆ 81, 81 ଟୁ 12। ଦେଖ, ତାପରେ କଣ ହେଇଗଲା? 4 4 4 ପାୱାର 3, 4 16, 16 ଚଉ କେତେ? 64 ଟୁ ପାୱାର 12। ତାପରେ ହେଲା 5ର ପାୱାର 2 ହେଲା 5 ପଞ୍ଚା 25 12। ଦେଖ, ଏଇଥିରୁ ତମେ ଦେଖ, ନିଜେ ଜାଣିପାରିବ। ଏଇ ଦେଖ, ନିଜେ ଜାଣିପାରିବ କୋଉଟା ଛୋଟ କି କୋଉଟା ବଡ। ଦେଖ, ଆମର କଣ କ୍ୱେଶ୍ଚିନ୍ ପଚାରିଥିଲା? କୋଉଟା ବଡ, କୋଉଟା ବଡ। ଦେଖ, ଏଠି ଦେଖ, ଯୋଉଟା ବଡ ସଂଖ୍ୟା, ପାୱାର ସବୁ ସମାନ ଅଛି। ଅଟୋମେଟିକ ଦେଖ, ପାୱାର ଯେତିକି ସମାନ ଅଛି। ଦେଖ, 1ର ପାୱାର ଯେତିକି 1, କଣ ହଉଛି? 1। 2ର ପାୱାର 1 ହେଲା ବେଳକୁ, 2ର ପାୱାର 1 ହେଲା ବେଳକୁ କଣ ହେଲା? 2। ଦେଖ, ଆଙ୍କ ଭିତରୁ କୋଉଟା ବଡ? ଦେଖ, 1ଟା ହେଲା କଣ? 1ଟା ହେଲା, ଆଧାର ଗୁରା ଦେଖ, ଛୋଟ ଥିଲା, ଘାତ ସମାନ। ଆଧାର ଛୋଟ ଥିଲା, ସେ ସଂଖ୍ୟାଟା ଛୋଟ ହେଲା। ଘାତ ଯଦି, ସରି, ଆଧାର ଯେତିକି ବଡ ହେଇଗଲା, ସେ ସଂଖ୍ୟାଟା ବଡ ହେଇଗଲା। ଦେଖ, ଏଠି କୋଉଟା ବଡ ହବ? ଅଟୋମେଟିକ ଜଣ କହିଦବ, ସାର୍, 81ଟା ବଡ ନା, 81ର ପାୱାର 12ଟା ସେ ସଂଖ୍ୟାଟା ବଡ ହବ। 81 କାହା ଉପରେ ଥିଲା? 81 କାହା ଉପରେ ଥିଲା ନା କେତେ ନା 3, 3 2 48। ଅପସନ ନମ୍ବର ଦେଖ, 3 2 48 ଯେ କେତେ? ଅପସନ ନମ୍ବର ବି ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, which value among କଣ କହିଛି? ଲାର୍ଜେଷ୍ଟ। ଦେଖ, ଏ 3 to 1200, 2 300 and 7 to 100, ଏମାନଙ୍କ ଭିତରୁ କୋଉଟା ବଡ ପଚାରିଛି। ମୁଁ କଣ କହିଥିଲି? ଯେତିକିବେଳେ ଡିଫରେଣ୍ଟ ଦେଇଥିବ, ଡିଫରେଣ୍ଟ କଣ ଦେଇଥିବ? ଡିଫରେଣ୍ଟ ଦେଇଥିବ କଣ? ପାୱାର ଯେତେବେଳେ ଡିଫରେଣ୍ଟ ଦେଇଥିବ, କଣ କରିବ? ତାର HCF ବାହାର କରିବ। ତ ତିନି ଜଣଙ୍କ HCF ଜଣା ପଡିବ, 100 ନେଇଯିବା। ଦେଖ, 3 2 ଇଣ୍ଟୁ 100, ତାପରେ 2 3 ଇଣ୍ଟୁ 100, ତାପରେ 7 ଟୁ 100 ତ ଅଛି। ତାହେଲେ ଏଠୁ କଣ ହେଲା? 3 ପାୱାର 2 ଯେ 9, 2 ପାୱାର 3 ଯେ 8, 8 ଟୁ 100, 9 ଟୁ 100। ତାପରେ ହେଲା କଣ? 7 ଟୁ 100। ଏଠି ଜଣା ପଡିଯାଇଛି କୋଉଟା ବଡ, କୋଉଟା ଛୋଟ। ଆମର ପଚାରିଥିଲା କଣ? ଲାର୍ଜେଷ୍ଟ। ଲାର୍ଜେଷ୍ଟ ହେଲା କଣ? 3 by 200। Next question ଯିବା। ଦେଖ, ପଚାର କଣ କହିଛି ନେକ୍ସଟ କ୍ୱେଶ୍ଚିନ୍। ଆଉ ଦିଟା କ୍ୱେଶ୍ଚିନ୍ ରହିଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, which one among ଏତିକି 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 is the largest. ସେଠି କଣ ଥିଲା? ସେଠି କଣ ପାୱାର ଥିଲା। ଏଠି କଣ ହେଲା? Root, square root, cube root, square six ଏସବୁ ଦେଇଛି। ଦେଖ, ଏତିକି 6 ଟୁ ଦ୍ୱାରା କ୍ୟୁବ ରୁଟ୍ ମାନେ 1 ଅପନ୍ 3, ତାର 5 ଦ୍ୱାରା ସ୍କୋୟାର ରୁଟ୍ ମାନେ 1 ଅପନ୍ 2, ତାହେଲେ 2 ଦ୍ୱାରା 6 ରୁଟ୍ ଥିବ ମାନେ 1 ଅପନ୍ 6। ଯେତିକି ଏମିତି ଥିବ, କଣ କରିବ ନା ଯେତିକିବେଳେ cube root, square root, six root ଏଇଭଳିଆ ସବୁ ଯେତିକିବେଳେ ଥିବ, ସେତିକିବେଳେ କଣ କରିବ ତମେ? ତମେ ସେଠି କଣ ନଉଥିଲ? ସେଠି ନଉଥିଲ କଣ? ଫାର୍ଷ୍ଟ କେସରେ କଣ ନଉଥିଲ? ଏଚସିଏଫ ନଉଥିଲ। ଏଠି କଣ ହବ? ଏଠି କଣ ହବ ନା ଏଲସିଏମ ନବ, ପାୱାରର ଏଲସିଏମ ନବ, ବୁଝିପାରିଲ? 3, 2 ଆଉ 6ର ଏଲସିଏମ କଣ ହବ ନା ଯେ ଆମର 6। 2 the power 1 upon 3, ଯାହା ଏଲସିଏମ ହବ ସେଇଟାକୁ କଣ କରିବ? ଆମର ଗୁଣିଦବ ସବୁଥିରେ। କିଛି ଗୁଣିଲେ ଅସୁବିଧା ଅଛି କି? ତାପରେ 5 ଦ୍ୱାରା 1 ଅପନ୍ 2 ଇଣ୍ଟୁ 6, ତାପରେ 12 upon 1 upon 6 into 6। ତାହେଲେ 6 6 କଟିଗଲା, 2 ଯେ କାଟିନେ 3, 3 ଯେ କାଟିନେ 2। 6ର ପାୱାର 2, 6ର ପାୱାର 2 ଯେ କେତେ? 6ର ପାୱାର 2 ଯେ 36। 5ର ପାୱାର 3, 5, 5ର ପାୱାର 3, 5ର ପାୱାର 3 ଯେ କେତେ? 125। ତାପରେ ଏଠି ହେଲା କେତେ? 12। ୟାଙ୍କ ଭିତରୁ କୋଉଟା ବଡ? ଅଟୋମେଟିକ ଜଣା ପଡିଯାଇଛି ଯେ ଏଇ ସଂଖ୍ୟାଟା ବଡ, ଏଇ ସଂଖ୍ୟାଟା ସାନ, ଏଇ ସଂଖ୍ୟାଟା ବଡ। ବଡ କାହା ପାଖରେ ଥିଲା ନା ଏଇ ପାଖରେ ଥିଲା। 5, 5 ପାୱାର 1 ଅପନ୍ 2, 5 ପାୱାର 1 ଅପନ୍ 2 ଯେ କୋଉଟା ଆମର ବଡ, ବା 5ର ବର୍ଗମୂଳ ଯୋଉଟା କୁହାଯାଏ ସ୍କୋୟାର ରୁଟ୍, ସେଇଟା ହେଲା ଆମର କଣ? ବଡ ସଂଖ୍ୟା ହେଲା ପଚାରିଛି। ତାପରେ 19 ନମ୍ବରଟା କଣ ଦେଇଛି ଦେଖ। ମୁଁ ଦେଖ, 19 ନମ୍ବରଟା କହିଛି, which value among ଏତିକି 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 is the largest. ଦେଖ, 19 ନମ୍ବରଟା ଦେଇଛି କଣ? 7 ର କେତେ? 1 upon 4 power, 7 ର 1 ଅପନ୍ 4 ପାୱାର। ତାପରେ କଣ ହେଲା? 11 1 ଅପନ୍ 3 ପାୱାର। ତାପରେ କଣ ହେଲା? 1257, 1257 1 upon 12 power. 3 4 ଆଉ 12 ଲସାଗୁ କେତେ? ଆମେ 12 କହିପାରିବା। ଦେଖ, 7 1 ଅପନ୍ 4 ଇଣ୍ଟୁ ମୁଁ କଣ କରିବି? ଲସାଗୁ ଯୋଉଟା ହେଲା ତା ପାୱାର ଗୁଣିଦେମି। 11 1 upon 3 into 12, 1257 1 upon 12 into 12। 12 କୁ 12 କଟିଗଲା, 3 ଯେ 4, 4 ଯେ 3। ଦେଖ, 7ର କ୍ୟୁବ, 7 ପାୱାର କ୍ୟୁବ, 7ର ପାୱାର କେତେ? 343। 11 ଯେ 4, 11 କୁ 2 ଥର ଗୁଣିଲେ 121, 121 ଇଣ୍ଟୁ 121। ଦେଖ, 121 into 11, 1 2 3, 231, 1 3 1 4 3 2 3 2 5 2 2 4 2 5 4 1। ଏ ଦେଖ, ଏଇଟା ହଉଛି 242541, 11ର ଫୋର୍ଥ ପାୱାର, ତାହେଲେ 1257। ଦେଖ, 11 ତ 12 ପାୱାର ହେଲା 2541, 2541। ଏଠି କଣ ହେଲା? ବଡ ସଂଖ୍ୟା। ତାହେଲେ 11 ଏଠି ପାୱାର କେତେ ହେଲା? 11ର 1 ଅପନ୍ 3 ପାୱାରଟା କଣ ହେଇଗଲା? ବଡ। ତାହେଲେ ଛୋଟ କୋଉଟା? 707ର 1/4 ପାୱାରଟା ହେଲା କଣ ନା ଆମର ଛୋଟ। ଏଠି ପଚାରିଛି ଆମର କଣ? ବଡ ପଚାରିଛି। ବଡ କୋଉଟା ନା ବଡ କୋଉଟା ହେଲା ନା ଏଇଟା ବଡ। ଏଇଟା ମୁଁ ଗଣିଦେଲି କେମିତି ପିଲେ ନା ଯଦି 11 ମଲ୍ଟିପୁଲ ରୁଲରେ ମୁଁ ଗଣିଦେଲି। 11 ମଲ୍ଟିପୁଲ କଣ କହୁଛି ଦେଖ। ଦେଖ, ଯେତିକି ଧର 1 1 132ରେ ଯେତିକି 11 ଆମେ ମଲ୍ଟିପ୍ଲାଏ କରିବା, 11 ମଲ୍ଟିପ୍ଲାଏ କଣ କରିବା?
ସେ କ'ଣ କରିବ? ଯେତିକି 11 ମଲ୍ଟିପ୍ଲାଏ କରିବା, କ'ଣ ହବ ଆନ୍ସର ଦେଖ। ଯୋଉ ଫାଷ୍ଟ ଟୁଟା ଥିବ, ଫାଷ୍ଟ ସଂଖ୍ୟାଟା ଯୋଉ ଯାହା ଥିଲା ସିଏ ଲେଖାଯିବ। ତାପରେ କ'ଣ କରିବ? ମିଶେଇ ଚାଲିବ। 3 2 5, ତାପରେ 3 1 4, ତାପରେ କ'ଣ? କିଛି କିଛି ନାହିଁ। ତାହେଲେ ଯୋଉ ସଂଖ୍ୟାଟା ଲାଷ୍ଟକୁ ଥିବ, ସେଇ ସଂଖ୍ୟାଟା ଆଣିକି ରଖିଦେବ, 1452। ସେଇ ହିସାବରେ ମୁଁ ଏଇ ଦୁଇଟାକୁ କ'ଣ ହେଲା ମଲ୍ଟିପ୍ଲାଏ କରିଦେଲି, 2541 ନେଇଲି। ଜାଣିପାରିଲ? 19 ନମ୍ବର ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଶେଷ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ। 20ଟା ସିଏ ପଚାରିଛି କ'ଣ? ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ବିଷୟରେ। The greatest among the number, greatest among the number ଦେଖ। ତାହେଲେ ଏଠି କ'ଣ ଦେଇଛି? 8ର 1/2 ପାୱାର, ତାପରେ 13ର 1/4 ପାୱାର, 16ର 1/5, 41ର କ'ଣ ହେଲା? 1/10। ଦେଖ, ଏଠି ଆମ ଲସାଗୁ କ'ଣ ହେଇଯିବ? 10, 5, 4, 2ର ଲସାଗୁ କ'ଣ ନେଇଯିବା ଆମେ? ନେଇଯିବା, କ'ଣ ନେଇପାରିବା ଆମେ? 20 ନେଇପାରିବା ଲସାଗୁ। ଆମେ କ'ଣ ନେଇପାରିବା ନା ଆମେ କ'ଣ କରିବା ନା 20 ନେଇପାରିବା। ବା ଏଠି ନେଇଯାଉଛି ଦେଖ, 2, 4, 5, 10। ଆମର ଏଇଟା କ'ଣ ହେଇଯିବ? 2ରେ କଟିନି, 2 1 ଯେ 2, 2 2 ଯେ 4, 5 କଟିବନି, ସେ ରହିବ, 2 5 ଯେ 10। ତାପରେ କ'ଣ କରିବ? ଦୁଇଟା ସଂଖ୍ୟା 5 5 ଯେ କଟିନି, 1 2, 5 କେ 5, 5 କେ 5। ଦେଖ କ'ଣ, 5 ଦୁଲେ 10, ଦୁଲେ 20। ମୁଁ କହୁଥିଲି ଆମ ଲସାଗୁଟା କେତେ? 20। ତାହେଲେ 8 ଆମେ କହୁଥିଲି ଯାହା ଲସାଗୁ ବାହାରିବ କ'ଣ ହବ? ପାୱାରରେ ଗୁଣିଦେବ। 8 upon 20, 13 1/4 into 20, ତାପରେ 16 1/5 into 20, ତାପରେ 41 1/10 into 20। 20ରେ କାଟେ କ'ଣ? 10ରେ କାଟିନି, 10 2 ଯେ 20, 5 4 ଯେ 20, 4 4 କାଟି 4 ପଞ୍ଚା 20, 2 କାଟି 2 10 ଯେ 20। ଦେଖ, ଏଇଠି ଜଣେ ଦେଖ, ଏଇଠି ଜଣେ ଦେଖିବି କହିବ 8 ପାୱାର 10, 13 ପାୱାର 5, 16 ପାୱାର 4, 41 ପାୱାର 2। ଦେଖ, ଜଣେ ଦେଖିଲେ ବି ଜଣେ କହିଦେବ ଏଇଟା 10 ଥର ଗୁଣା ହଉଛି 8କୁ। ଏଇଟା ଗ୍ୟାରେଣ୍ଟେଡ, ଏଇଟା ବଡ ଥିବ ମତେ ଲାଗୁଛି କି। ଦେଖ ଦେଖ, ମୁଁ କଣ କହୁଛି ଦେଖ। 8 8 ଅଷ୍ଟା 64, 8 ଅଷ୍ଟା 64, 64, 8ର କ୍ୟୁବ୍ 512 ଇଣ୍ଟୁ 8ର କ୍ୟୁବ୍ 512 ଇଣ୍ଟୁ 8 କ୍ୟୁବ୍ 512। ତିନିଟା କ୍ୟୁବ୍ ଗଲା, ତାହେଲେ ଆହୁରି ଗୋଟେ ବଳୁଛି 8, ବୁଝିପାରିଲ? ତାହେଲେ ଏଠି 13, 13 ପଞ୍ଚା 65। ଦେଖ, ଏଇଟା ହେଲା 13 ପଞ୍ଚା 65 ଇଣ୍ଟୁ 65 ଇଣ୍ଟୁ 13। ତାପରେ ଏଟା ହେଲା 16। ଦେଖ, 16 16 ଚଉ 64 ନା 16ର ସ୍କୋୟାର। 16ଟାକୁ ଭାଙ୍ଗିଦେ। ଦେଖ, 16ଟାକୁ ଏଠି ଭାଙ୍ଗିଦବା। ଏଠି 8 ଫର୍ମ ନେଇଯା, 8 ବା 8ର ସ୍କୋୟାର ହେଲା 4 ସ୍କୋୟାର, 4 ସ୍କୋୟାର ହେଲା 16, 2 ଚ 8, 2 ଚ 8। ତାହେଲେ ଏଠି କଣ ହେଇଯିବ? ଏଠି ତ ଅଟୋମେଟିକ ଜଣା ପଡିଯାଉଛି ଏଇ ସଂଖ୍ୟାଟା ବଡ। 8ରୁ କଣ ଆଉ କିଏ ବଡ ହେଇପାରିବ କି? ପଚାରିଛି ଆମର କୋଉଟା ବଡ। ବଡ ଯୋଉଟା ପଚାରିଛି, ଦେଖ, ଏଇଟା କଣ କୋଉଟା ଥିଲା? 8ର ପାୱାର 1 ବାଇ ଅପନ 2, 8ର ଅପନ 1 ଅପନ 2। ଏଇଟା ହେଲା ଆମର ଗ୍ୟାରେଣ୍ଟେଡ ବଡ ହବ ଆଙ୍କ ଭିତରେ। ଆଜିର କ୍ଲାସଟି ଏଇଠି ଶେଷ ହଉଛି। ନେକ୍ସଟ କ୍ଲାସକୁ ଦେଖିବା ଆଉ କିଛିଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଯୋଉଟା ରିଗାର୍ଡିଂ କଣ ଅଛି ଆମର ସିମ୍ପ୍ଲିଫିକେସନ। ଏଇ ସବୁ କ୍ୱେଶ୍ଚିନ୍ ଯୋଉ ଏତିକି ସବୁ କରିଛି, ଏଇଟା କୋଉଟା?